ରାଜ୍ୟର ବିଭିନ୍ନ କୋର୍ଟକୁ ପୁଣି ଆସିଲା ଧମକ। କଟକ ଜିଲ୍ଲା ଜଜ୍ଙ୍କର କୋର୍ଟ ସହିତ ପୁରୀ ଏବଂ ଫୁଲବାଣୀ ଜିଲ୍ଲା କୋର୍ଟକୁ ଉଡ଼େଇ ଦେବାକୁ ଇମେଲରେ ଆସିଲା ଧମକ। ଧମକ ପରେ କୋର୍ଟ ପରିସରକୁ ଖାଲି କରି ବୋମା ନିଷ୍କ୍ରିୟକାରୀ ଟିମ୍ ଦ୍ୱାରା ଜୋରଦାର ତଲାସି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତର ପ୍ରକ୍ରିୟା। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ସହରରେ ଆଉ ରହିବନି ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ସରକାର ଦେବେ ଘର ଭଡ଼ା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦେବାକୁ ନିଷ୍ପତ୍ତି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଚିଠି। ଅଧ ରାତିରେ ଭୁବନେଶ୍ୱର ଖଣ୍ଡଗିରିରେ ଆତଙ୍କରାଜ। ଗଣ୍ଡମୁଣ୍ଡାର ଗୋଟିଏ ଗେଷ୍ଟ ହାଉସ୍ରେ ପଶି ଆକାଉଣ୍ଟରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କ ଉପରେ ହମଲା। ଗେଷ୍ଟ ହାଉସ୍ରେ ରହିଥିବା ଯୁବତୀଙ୍କୁ ବି ଆକ୍ରମଣ କରିଥିବାର ଅଭିଯୋଗ। 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ଛାତ୍ରୀଙ୍କର ମୃତ୍ୟୁ। ଗତକାଲି ସ୍କୁଲକୁ ଯାଇ ଫେରିନଥିଲେ ନାବାଳିକା। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ପିଲାଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏକ୍ଜାମ୍ ଟେନସନରୁ ମୁକ୍ତି ହେବା ପାଇଁ ଦେଖାଇଲେ ପଥ। ନିଜ ନିଜର ପ୍ୟାଟର୍ନ ତିଆରି କରି ପଢ଼ିବା ସହିତ ଆତ୍ମବିଶ୍ୱାସ ଜନ୍ମାଇବାକୁ ଦେଲେ ମନ୍ତ୍ର। ମାର୍କ ଏବଂ ପରୀକ୍ଷାରେ ନିଜକୁ ସୀମିତ ନ ରଖିବାକୁ ପରାମର୍ଶ। ଏବଂ ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟେଲ୍ ପାଇଁ ଟକ୍କର। ଭାରତ ଏବଂ ଇଂଲଣ୍ଡ ଫାଇନାଲରେ ହେଉଛନ୍ତି ମୁହାଁମୁହିଁ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବାର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆୟୁଷ ମହାତ୍ରେଙ୍କର ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।